ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ପ୍ରଥମ ଉଦ୍ଘାଟନ ଆଉ ଏଇ ସୁନ୍ଦର ସମାରୋହରେ ସାମିଲ ହେଇକି ବହୁତ ଖୁସି। କଳିଙ୍ଗ ଦୁର୍ଗାପୂଜା କମିଟି ତରଫରୁ ଏଇ ଭବ୍ୟ ଯେଉଁ ଆୟୋଜନ ହେଇଛି ଆଉ ବିଶେଷ କରି ଏଇ ଯାତ୍ରା ଜଗତ, ଯାହା ଆମ ଓଡ଼ିଶାର ଗୋଟେ ଐତିହ୍ୟ, ଗୋଟେ ପରମ୍ପରା, ଗୋଟେ ପରିଚୟ, ଯାତ୍ରା ଦୁନିଆକୁ ଆଉ ଟିକେ ବଳବତ୍ତର କରିବା ପାଇଁ ଗୋବିନ୍ଦ ବାବୁ ଏବଂ ତାଙ୍କର ପୁରା ଏଇ ସୁନ୍ଦର ଟିମ୍ ଯେଉଁଭଳି ପ୍ରୟାସ କରିଛନ୍ତି, ଯେଉଁଭଳି ସେଟଅପ୍, ଯେଉଁଭଳି ଆରେଞ୍ଜମେଣ୍ଟ ଆଉ ତା ସହିତ ନୂଆ ଟେକ୍ନୋଲୋଜିକୁ ନେଇକି ଯେଉଁଭଳି ଯାତ୍ରା ପ୍ରେମୀଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ପ୍ରୟାସକୁ ମୁଁ ନିଶ୍ଚିତ ଭାବେ ହୃଦୟରୁ ସ୍ୱାଗତ କରିବି ଏବଂ ଆଶା କରିବି ଯାତ୍ରା ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ଅନୁଭୂତି ଆଣିବ। ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ଯୋଉ ଜାଗାକୁ, ଯୋଉ ଯୋଉ କମିଟିକୁ ଏଇ ସୁନ୍ଦର ଅପେରା କିମ୍ବା ଏଇ ଯାତ୍ରା ପହଞ୍ଚିବ, ସେମାନଙ୍କ ସମସ୍ତଙ୍କର ମନ କିଣିବ, ଏତିକି ହିଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି। ପ୍ରତ୍ୟେକ ଯୋଉ ଯାତ୍ରା ପ୍ରେମୀ ସେମାନେ ଏଇ କଥାରେ ଏକମତ ହେବେ ଯେ ସେମାନେ କୋଉଠି ନା କୋଉଠି ଯାତ୍ରା ଦ୍ୱାରା ତାଙ୍କ ଜୀବନରେ ଅନେକ ପ୍ରଭାବିତ ହୋଇଛନ୍ତି। ଯାତ୍ରା ଦେଖିବା ସମୟରେ ମୋର ବି ମନେ ଅଛି, ଛୋଟବେଳେ ମୁଁ ଯେତେବେଳେ ବାପା ମାଆଙ୍କ ସାଙ୍ଗରେ ବି ଯାତ୍ରା ଦେଖିବାକୁ ଯାଇଛି, ତ ଗୋଟେ କଳାକାର ହବାର ସ୍ୱପ୍ନ ମଧ୍ୟ କୋଉଠି ନା କୋଉଠି ମଞ୍ଚରେ ଯାତ୍ରା ଦେଖିବା ସମୟରେ ମନ ଭିତରେ ଆସିଥିବ। ଆଉ ଆଜି ଯେତେବେଳେ ପୃଥ୍ୱୀରାଜ ଏଇ ସୁନ୍ଦର ପ୍ରୟାସରେ ସାମିଲ ହେଇଛି ଆଉ ଆଗକୁ ବଢିବା ପାଇଁ ପାଦ ପକେଇବା ପାଇଁ ଯାଉଛି, ଆଜି ତ ପ୍ରଥମ ରାତି, ବିଶ୍ୱାସ ରହିବ ଏବଂ ଆଶା ଅଛି ଯେ ପ୍ରତ୍ୟେକ ଯାତ୍ରା ପ୍ରେମୀ ଦର୍ଶକଙ୍କ ମନକୁ କିଣିବ ଏବଂ ଓଡ଼ିଶାର ଗୋଟେ ଏମିତି ପରିଚୟ ତିଆରି କରିବ ଯାହା ଯାତ୍ରା ଦୁନିଆରେ ଆଜି ପର୍ଯ୍ୟନ୍ତ କେହି କରିନଥିବେ।
କେମିତି ଲାଗିଲା ଆପଣ ଆସି?
ଆଜି ତ ବହୁତ ଖୁସି, ବହୁତ ଗର୍ବିତ। ଆଉ ଯେତେବେଳେ ବି ସୁଯୋଗ ମିଳେ ଯାତ୍ରା ମଞ୍ଚକୁ ଆସିବା ପାଇଁ, ଏଥିପାଇଁ ବେଶୀ ଖୁସି ଲାଗେ କାହିଁକିନା ଏଇଠି ଡାଇରେକ୍ଟ ଦର୍ଶକଙ୍କ ସହିତ କନେକ୍ସନ କ୍ରିଏଟ୍ ହୁଏ। ସିନେମା ପର୍ଦ୍ଦାରେ ଦର୍ଶକ ଆମକୁ ଦେଖନ୍ତି, କିନ୍ତୁ ଆମେ ତାଙ୍କ ଖୁସିକୁ ସବୁବେଳେ ଦେଖିବା ସମ୍ଭବ ହୁଏନି। କିନ୍ତୁ ଏଇ ଜାଗାରେ ଗୋଟେ କଳାକାର ହିସାବରେ ଦର୍ଶକଙ୍କୁ ସାମ୍ନାରେ ଦେଖିକି ବହୁତ ଖୁସି ଲାଗେ। ଆଜି ବହୁତ ଆନନ୍ଦିତ ମୁଁ।